ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଡ୍ୟୁଟି ସରିଲା ଏବେ, ବର୍ତ୍ତମାନ 11:30ରେ ଆମେ ବାହାରିଲୁ ଦୁର୍ଗା ମେଢ଼ ବୁଲିବା ପାଇଁ। ଭୁବନେଶ୍ୱର ତ ବର୍ତ୍ତମାନ 4 ଦିନିଆ ଦିନ, ରାତି ବି କେହି କହିବେନି। ବର୍ତ୍ତମାନ ଆସନ୍ତୁ ଦେଖିବା କେଉଁ ଭଳିଆ ପୂଜା ଚାଲିଛି। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେମାନେ ଲୋକମାନେ କେହି ଶୋଇନାହାନ୍ତି। ଓ ଦେଖନ୍ତୁ କେମିତି ଲାଇଟ୍ ଲାଗିଛି। ଲାଇଟିଂରେ ପୁରା ବହୁତ ପଇସା ଖର୍ଚ୍ଚ ହେଇଛି।
ସିଧାରେ ଉଠେଇ ନା ଚଉଡ଼ାରେ ଉଠେଇବି?
ବହୁତ ଭକ୍ତମାନେ ବି ସହଯୋଗ କରୁଛନ୍ତି। ଭକ୍ତମାନେ ଏଇଟା ହେଉଛି ବମିଖାଲ, ବମିଖାଲ ମେଢ଼, ପ୍ରବଳ ଭିଡ଼। ଭଲ ମାନେ ମାଆଙ୍କ ଦର୍ଶନ ପାଇଁ ମା ଆସିଛନ୍ତି 4 ଦିନ ପାଇଁ। ମାଆଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼, ମାନେ ରାତିରେ ଲୋକ ଶୋଇନାହାନ୍ତି।
ମନ୍ଦିର ଭଳିଆ କରିଦେଇଛି ନା?
ବହୁତ ବହୁତ ଭଲ ଲାଗୁଛି। ରସୁଲଗଡ଼ ମେଢ଼ ବହୁତ ଭଲ ଲାଗୁଛି। ଏଥରକ ମେଢ଼ ବହୁତ ଭଲ ହେଇଛି, ବହୁତ ଖୁସି ଲାଗିଲା। ଲାଇଟିଂ ବି ଭଲ ଅଛି, ଗେଟ୍ ବି ବହୁତ ଭଲ ଲାଗୁଛି। ମାନେ ଝଲକୁଛି ଏବେ ଭୁବନେଶ୍ୱର। ମା ବିଜୟଲକ୍ଷ୍ମୀ ମା, ମାହି ତୁଇ ମା। ଓମ୍ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ମାଲୋ ତୁଇ ସାରା ସଂସାର ଘଣ୍ଟ ଘୋଡ଼ାଇ ରଖିଥା ମା। ବରମୁଣ୍ଡା ମାଙ୍କର ପୂଜା ଚାଲିଛି, ଯାତ୍ରା ବି ପଡ଼ିଛି। ବହୁତ ଖୁସି ଲାଗିଲା। ଗେଟ୍ ବି ବଢ଼ିଆ ଝଲକୁଛି, ଦେଖନ୍ତୁ କେମିତି ବରମୁଣ୍ଡା ଗେଟ୍। ମାନେ ଭୁବନେଶ୍ୱର ଆପଣ ଯଦି ଖୋର୍ଦ୍ଧା ଆଡ଼ୁ ଆସିବେ, ପ୍ରଥମେ ଡାହାଣ ପଟେ ହେଉଛି ମାଆଙ୍କର ପୂଜା ଚାଲିଛି। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ବର୍ତ୍ତମାନ ଆମ ଗାଡ଼ି ଆଗ ମୁଖ କରିଦେଲା ବମିଖାଲ। ବହୁତ ଖୁସି ଲାଗୁଥିଲା, ମାନେ ଇଚ୍ଛା ହେଉନଥିଲା। ଆମେ ଡ୍ୟୁଟି କରିକି ଆସିଲୁ, ଏତେ ମାନେ ଫ୍ରି ଲାଗିଲା ଆପଣଙ୍କୁ, ଦିନ ଯାକ କାମ କରିକି ବାଧା ଲାଗିଲାନି। ଏ ଲାଇଟିଂ, ଲୋକମାନଙ୍କୁ ମେଢ଼ ସବୁ ଦେଖିକି ପେଟ ପୁରା ଆନନ୍ଦିତ ହେଇଗଲା। ବହୁତ ଖୁସି ଲାଗିଲା। ଆମେ ରାତି 5ଟା ଯାଏଁକେ ବୁଲିଲୁ, ବହୁତ ଖୁସି ଲାଗିଲା।
ବମିଖାଲ ଏଇଟା।
ଦେଖନ୍ତୁ କୋଉ ଭଳିଆ ଭିଡ଼ ହେଇଛି ମାଙ୍କର ସାଜସଜ୍ଜାରେ ପୁରା ପରିପୂର୍ଣ୍ଣ। ବହୁତ ଖୁସି ଲାଗିଲା। ସବୁ ମେଢ଼ ଏଥର ବଢ଼ିଆ ହେଇଛି।
ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣମାନଙ୍କର ସାହାଯ୍ୟ ଆମ ପାଇଁ ବହୁତ ବଡ଼ ମୂଲ୍ୟବାନ ଅଟେ।
ମାଙ୍କ ପୂଜା ନୟାପଲ୍ଲୀ ଟିକେ ବୁଲିଯିବା। ସବୁ ମେଢ଼ ଟିକେ ନୟାପଲ୍ଲୀ ମେଢ଼ ଟିକେ ଭଲ ଲାଗିଲା ମୋତେ। ମା ତେଲିସା ମା, ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସାରା ବିଶ୍ୱକୁ, ସାରା ଜଗତକୁ ଏମିତି ସାହା ହଉଥା ମା ତେଲିସା ମା। ମା ଜନନୀ ଦୁଃଖନାଶିନୀ ମା, ଗଡ଼ବାସିନୀ ମା, ମା ଦୁର୍ଗା ମା। ଦେଖନ୍ତୁ କୋଉ ଭଳିଆ ଭକ୍ତଙ୍କ ଭିଡ଼। ବର୍ତ୍ତମାନ ରାତି 2:30 ହେଲେ ଲୋକମାନଙ୍କର ଭିଡ଼ କମୁନି। ରାତି ସାରା ଆପଣ 4 ଦିନ ଯାକ ଆସିବେ, ମାନେ ଏଠି ଆପଣ ଭାବିବେନି ଯେ ରାତି ହେଇଛି ବୋଲି। ମାନେ ଦେଖନ୍ତୁ କୋଉ ଭଳିଆ ମାନେ ମାଆଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ କାଟୁଛି। ତାପରେ ଆସିଲେ ଆମେ ଷ୍ଟେସନ ବଜାର। ଏଠି ବି ବହୁତ ଆଟ୍ରାକ୍ସନ୍ ଟାଇପ୍ର। ଏଠି ବି ସବୁ ବର୍ଷ ଏମିତି ଆଟ୍ରାକ୍ସନ୍ ଟାଇପ୍ର କରୁଛନ୍ତି। ବହୁତ ଖୁସି ଲାଗିଲା। ବହୁତ ମାନେ ଆମର ଯେଉଁ ଭାଇମାନେ ଅଛନ୍ତି, ବହୁତ କଷ୍ଟ କରିକି ମାସେ 2 ମାସ ଆଗରୁ ଏମିତି ସବୁ କରନ୍ତି। ସମସ୍ତଙ୍କ ସହଯୋଗ ବହୁତ ବହୁତ ଧନ୍ୟବାଦ ଦେବି ସବୁ କମିଟିମାନଙ୍କୁ। ମାନେ ଭୁବନେଶ୍ୱରର ଝଲକୁଥିବା ଆଜି ଦିଦି ଏଇ ଭାଇମାନଙ୍କ ପାଇଁ। ଭାଇମାନେ ବହୁତ କଷ୍ଟ କରୁଛନ୍ତି ଦେଖ, ମାନେ ସାଜସଜ୍ଜାରେ ଦିନ ରାତି ଏକ କରିଦେଇଛନ୍ତି, ନା ଖିଆ ନା ପିଆ, ମାନେ ସମସ୍ତଙ୍କୁ ଖୁସି କରିବା ପାଇଁ, ସମସ୍ତଙ୍କୁ ସାରା ଭୁବନେଶ୍ୱରଟାକୁ ଉଜ୍ଜଳିତ କରିବା ପାଇଁ 4 ଦିନ 5 ଦିନ ପାଇଁ ମା ଆସନ୍ତି। ବହୁତ ଖୁସି ଲାଗୁଛି। ମା ଚାନ୍ଦି ମେଢ଼ ଆପଣ ଦେଖିବେ, ପୁରା ମା ଚାନ୍ଦିରେ ପୁରା ସବୁ। ମା ବହୁତ ବଢ଼ିଆ ଲାଗୁଛି, ମନ ଆନନ୍ଦିତ ହେଇଯାଉଛି। ଝଲକୁଛି ଭୁବନେଶ୍ୱର, ଝଲକୁଛି ଭୁବନେଶ୍ୱର ସବୁ ଭକ୍ତମାନଙ୍କ ପାଇଁ, ଲାଇଟ୍ ହାଉସ୍ ପାଇଁ। ତାପରେ ଆସିଲୁ ଆମେ ଶହୀଦନଗର। ଶହୀଦନଗର ବି ମାଆଙ୍କର ବିରାଜମାନ ଦେଖିବା। ଏଠି ବି ଆପଣ ଚାନ୍ଦି ମେଢ଼ ଦେଖିବେ। ଯେଉଁଠି ବି ଗଲେ ସେଇଠି ଭକ୍ତଙ୍କ ଭିଡ଼, ମାନେ ମୋତେ ଲାଗିଲା ପୁରା ଯେମିତି ରଥଯାତ୍ରା ଗହଳି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ମା ସିଂହବାହିନୀ, ମା ମାଙ୍କଡ଼ବାସିନୀ, ପଇସା ଘଣ୍ଟ ଗୋଡ଼େଇକି ରଖିଥା ମା ସାରା ବିଶ୍ୱ। ସମସ୍ତଙ୍କୁ ବଳ ଦିଅ, ବୁଦ୍ଧି ଦିଅ, ଶକ୍ତି ଦିଅ, ସମସ୍ତଙ୍କୁ ମନ ଇଚ୍ଛା ପୂରଣ କର ମା। ପଇସା ଘଣ୍ଟ ଗୋଡ଼େଇ ରଖିଥା ମା ତୋ ପଣତ ତଳେ। ଦେଖନ୍ତୁ, ଆଖିରେ ନିଦ ନାହିଁ ଭକ୍ତଙ୍କର, ସବୁବେଳେ ମନରେ ହସ ହସ ରଖି ଆନନ୍ଦ କରୁଥା ମା। ଏଇଟା ଅଛି ଶହୀଦନଗର ଆଗ ଗେଟ୍। ଦେଖନ୍ତୁ କୋଉ ଭଳିଆ ଲୋକ, ଯେଉଁଠି ବି ଦେଖିବେ, ଯେଉଁଠି ବି ଦେଖିବେ ଭକ୍ତଙ୍କ ଭିଡ଼। ପିଲାମାନଙ୍କୁ ଧରିକି ବି ପରିବାର ଲୋକ ସବୁ ଆସିଛନ୍ତି ପୂଜାର ଆନନ୍ଦ ନେବା ପାଇଁ। ଛୋଟ ପିଲାଙ୍କ ଆଖିରେ ବି ନିଦ ନାହିଁ। ହସୁଛି ଆଜି ଭୁବନେଶ୍ୱର। ଦଶନ ରାଜା ଆଗରେ ଠିଆ ହେଇଛନ୍ତି, ମାଆଙ୍କୁ ପହରା ଦେଉଛନ୍ତି। ଦେଖନ୍ତୁ, ବହୁତ ଖୁସି ଲାଗିଲା। ଝଲକୁଛି ଆଜି ନୟାପଲ୍ଲୀ। ଆପଣ ତ ଟ୍ରେଣ୍ଡିଂରେ ଦେଖିଥିବେ, ବର୍ତ୍ତମାନ ଦୁର୍ଗା ପୂଜାରେ ହେଉଛି ନୟାପଲ୍ଲୀ ମେଢ଼। ରିଲ୍ସରେ ଦେଖନ୍ତୁ, ସର୍ଟ ଭିଡ଼ିଓରେ ଦେଖନ୍ତୁ, ନୟାପଲ୍ଲୀ ପୁରା ଝଲକୁଛି। ରୋଡ଼ ସାଇଡ଼୍ ବି, NH ସାଇଡ଼୍ରେ ପୁରା ଝଲକୁଛି, ମାନେ ଯେମିତି ଲାଗୁଛି ପୁରା ସତରେ ମନ୍ଦିର ଠିଆ ହେଇଛି। ସବୁ ମେଢ଼ ବି ବଢ଼ିଆ ହେଇଛି, ମାନେ ପୁରା ଅରିଜିନାଲ୍ ଭଳିଆ ଲାଗୁଛନ୍ତି। ଦେଖନ୍ତୁ, ବହୁତ କଷ୍ଟ କରୁଛନ୍ତି ଶିଳ୍ପପତିମାନେ, ବହୁତ ବହୁତ ବଢ଼ିଆ। ଦେଖନ୍ତୁ ଛୋଟ ଛୋଟ କଣ୍ଢେଇ। ଶିଳ୍ପପତିମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇଭଳିଆ ନୂଆ ନୂଆ ସବୁ ଆମକୁ ଦେଖାଉଛନ୍ତି। ମା ଲୋ ପଇସା ମା, ଘଣ୍ଟ ରଖିଥା ମା। ମା ବି ଖୁସି, ମା ବି ହସୁଛି। ଭକ୍ତଙ୍କ ପାଇଁ ଆଜି ମା ସିଂହ ବାହିନୀ ପୁରା ରେଡ୍, ବଢ଼ିଆ ଝଲକୁଛି ମାର ପୂଜା। ଜୟ ମା। ଷ୍ଟେସନ ବଜାର ବାହାରକୁ ଆମେ ଯେତେବେଳେ ଷ୍ଟେସନ ବଜାର ଭିତରେ ଗଲୁ, ବହୁତ ଡର ଲାଗିଲା, ମାନେ ଯେମିତି ଲାଗିଲା ଗୁମ୍ଫା ଭିତରେ ଆମେ ଅଛୁ। ମାନେ ପୁରା ହକିକତ ଭଳିଆ, ପୁରା ଗାଁ ଗହଳିରେ ଯେମିତି ଏମିତି ହୁଏ, ମାନେ ଜଙ୍ଗଲ, ସେଇଭଳିଆ ଲାଗିଲା। ବହୁତ ବଢ଼ିଆ ଲାଗିଲା। ସବୁ ନୂଆ ନୂଆ ବିଭିନ୍ନ ପ୍ରକାରର ଆଇଡ଼ିଆ ସବୁ ଭକ୍ତମାନଙ୍କ ପାଇଁ ଦେଖିବା ପାଇଁ। ବହୁତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ନୂଆ ସବୁ ପ୍ରତ୍ୟେକ ବର୍ଷ ନୂଆ ନୂଆ କିଛି ନା କିଛି ନେଇକି ଆସନ୍ତି। ଦେଖନ୍ତୁ କେଉଁ ଭଳିଆ ଭିଡ଼ ଷ୍ଟେସନ ବଜାରରେ। ଦେଖନ୍ତୁ, ମାନେ ମାଆଙ୍କ ଦର୍ଶନ ତା ମେଢ଼ର ମଜା ନେବା ପାଇଁ କେଉଁ ଭଳିଆ ଲୋକଙ୍କ ଭିଡ଼ ଦେଖନ୍ତୁ। ମାନେ 15 ମିନିଟ୍ ଅଧଘଣ୍ଟା ଏମିତି ଠିଆ ହେଇଛନ୍ତି। ଏତେ ଭକ୍ତ ଯେ ମାନେ ଭିତରେ ଜାଗା ହେଉନାହାନ୍ତି। ଥାକ ଥାକ କରି ଭାଇମାନେ ଆମର ଛାଡ଼ୁଛନ୍ତି। ବର୍ତ୍ତମାନ ଆମେ ଅପେକ୍ଷାରେ ଅଛୁ, ଆଉ ଗୋଟେ ଥାକ ଗଲେ ଆମେ ଯିବୁ। ମାନେ ଠିଆ ହେଇକି ଏତେ ଭିଡ଼ରେ ବି ବହୁତ ଖୁସି ଲାଗୁଥାଏ। ବହୁତ ଭାଇମାନେ, ଛୋଟ ପିଲାମାନେ ବି ବହୁତ, ମାନେ ସମସ୍ତେ ଆଜି ଠିଆ ହେଇଛନ୍ତି ମାଆଙ୍କର ଦର୍ଶନ ପାଇଁ ଟିକେ। ଦେଖନ୍ତୁ, ମାନେ କେତେ ବଢ଼ିଆ ଲାଗୁଛି ଶହୀଦ ନଗର ଗେଟ୍। ୱାଓ, ପୁରା ଲାଗିଲା ମୋତେ ବାହାର ଷ୍ଟେଟ୍ରେ ଯେମିତି ଅଛି। ବା, ପୁରା ଝଲକୁଛି। କିଏ କହିବେ ମେଢ଼ ତିଆରି ହେଇଛି ବୋଲି? ପୁରା ସତ ଗେଟ୍, ମାନେ ଯେମିତି ଲାଗୁଛି ଗୋଟେ ବିଲ୍ଡିଂ ଠିଆ ହେଇଛି। ବର୍ତ୍ତମାନ ଆମର ପୂଜା ସରିଲା, ଏବେ ଯିବା। ରାତି 5ଟା ହେଇଗଲା, ରେଷ୍ଟ ନେବା, ପୁଣି ସକାଳୁ ଡ୍ୟୁଟି ଅଛି। କେମିତି ଲାଗିଲା ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ। ଏବେ ରହିଲି, ଶୁଭ ସକାଳ। ଜୟ ମା, ଜୟ ଦୁର୍ଗା, ଜୟ ମା ଦୁର୍ଗା କି ଜୟ। ରହିଲି ଆଜ୍ଞା, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।